ନ୍ୟୁ ଜିକେ କୁଇଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଜିକେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଅନ୍ୟ ବସାରେ ଅଣ୍ଡା ଦେଇଥାଏ? ଅପସନ୍ ଗୁଡ଼ିକ ହେଲା କ କଜଳପାତି, ଖ କୋଇଲି, ଗ କାଉ, ଘ ପାରା। ସଠିକ୍ ଉତ୍ତର ହେଲା ଖ କୋଇଲି। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର ସବୁଠାରୁ ପୁରୁଣା ଖେଳ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଟେନିସ୍ ଖେଳ, ଖ ଭଲି ଖେଳ, ଗ କବାଡ଼ି ଖେଳ, ଘ କ୍ରିକେଟ ଖେଳ। ଏହାର ସଠିକ୍ ଉତ୍ତର ହେଉଛି ଗ କବାଡ଼ି ଖେଳ। ପରବର୍ତ୍ତୀ ପ୍ରଶ୍ନ, ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳେଇ ଯାଉଛି। ଏହାର ସଠିକ୍ ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇଣ୍ଟରନେଟର ମାଗଣା ସୁବିଧା ମିଳେ? ଅପସନ୍ ଗୁଡ଼ିକ ହେଲା କ ଇଟାଲୀ, ଖ ଡେନମାର୍କ, ଗ ଆମେରିକା, ଘ ନେଦରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଖ ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଆମେ କଞ୍ଚାରେ ଖାଉ, ପାଚିଲେ ଫୋପାଡ଼ି ଦେଉ? ଅପସନ୍ ଗୁଡ଼ିକ ହେଲା କ ପିଜୁଳି, ଖ କାକୁଡ଼ି, ଗ ନଡ଼ିଆ, ଘ ସେପ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଖ କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦୁହେଁ ମିଶିଲେ କରନ୍ତି ଶବ୍ଦ, ଯନ୍ତ୍ର ନୁହେଁ ତଥାପି ସେ ବାଦ୍ୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତାଳି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ନିୟନ୍ତ୍ରଣ ପାଇଁ ସକାଳୁ ଖାଲି ପାଦରେ ଘାସରେ ଚାଲିବା ଆବଶ୍ୟକ? ଏହାର ଅପସନ୍ ଗୁଡ଼ିକ ହେଲା କ କ୍ୟାନ୍ସର, ଖ ବ୍ଲଡ଼ ପ୍ରେସର, ଗ ମାଇଗ୍ରେନ୍, ଘ ଡାଇବେଟିସ୍। ସଠିକ୍ ଉତ୍ତର ହେଉଛି ଖ ବ୍ଲଡ଼ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ଆମ୍ବ କେଉଁ ସ୍ଥାନରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା କ ଥାଇଲାଣ୍ଡ, ଖ ରୁଷିଆ, ଗ ପାକିସ୍ତାନ, ଘ ଚୀନ। ସଠିକ୍ ଉତ୍ତର ହେଲା କ ଥାଇଲାଣ୍ଡରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଦୁର କେଉଁ ଗଛରୁ ତିଆରି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ମାଳତୀ ଗଛ, ଖ କମିଲା ଗଛ, ଗ ମନ୍ଦାର ଗଛ, ଘ ଗୋଲାପ ଗଛ। ଅପସନ୍ ଗୁଡ଼ିକ ହେଲା କ କମିଲା ଗଛ। ଅନ୍ତିମ ପ୍ରଶ୍ନ, ତାହା କ'ଣ ଯାହାର ମୂଲ୍ୟ ସାରା ଭାରତରେ ସମାନ ଥାଏ, କିନ୍ତୁ ଅନ୍ୟ ଦେଶକୁ ଗଲେ ବଦଳିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଟଙ୍କା। Thanks for watching. Please subscribe my New GK Quiz channel.